ଟି-20 ବିଶ୍ୱକପ୍ ଟିମ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ବାଦ, ରୋହିତ ଶର୍ମା ଘଟଣାକୁ ନେଇ ହୋଇଥିଲେ ଟ୍ରୋଲ। ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ମହାସମାରୋହ। 10 ଜିଦାକ ଟିମ୍ କସରତ ଆରମ୍ଭ କରିଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗ ଦମଦାର ଆରମ୍ଭ କରିଥିବା ବେଳେ ନିରାଶ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଏବଂ ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ରହିଛି, ଯେଉଁଥିପାଇଁ କି ସେ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ବି ହେଉଛନ୍ତି। ଅଲରାଉଣ୍ଡର ଭାବେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଫେଲ୍ ମାରୁଛନ୍ତି ପାଣ୍ଡ୍ୟା। ପ୍ରଥମ ଦୁଇଟି ମ୍ୟାଚରେ ମୁମ୍ବାଇ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଆଉ ପରାଜିତ ହୋଇଥିଲା। ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସତର୍କ ଘଣ୍ଟି, କାରଣ ଫର୍ମରେ ନଥିବା ପାଣ୍ଡ୍ୟାକୁ ଟି-20 ବିଶ୍ୱକପ୍ରେ ବି ସ୍ଥାନ ମିଳିନପାରେ। ଆଇପିଏଲ୍ ପରେ ପରେ ଆରମ୍ଭ ହେବାକୁ ଯାଉଛି ଟି-20 ବିଶ୍ୱକପ୍ ମୁକାବିଲା। ଟି-20 ବିଶ୍ୱକପ୍ ପାଇଁ ପାଣ୍ଡ୍ୟାଙ୍କ ସ୍ଥାନରେ ଶିବମ ଦୁବେଙ୍କୁ ଦଳରେ ସାମିଲ କରାଯାଇପାରେ, କାରଣ ସେ ଖୁବ୍ ଭଲ ଫର୍ମରେ ଅଛନ୍ତି। ନିକଟରେ ଗୁଜୁରାଟ ଟାଇଟନ୍ ବିପକ୍ଷରେ ଆଇପିଏଲ୍ ମ୍ୟାଚରେ 222 ଷ୍ଟ୍ରାଇକ୍ ରେଟ୍ରେ ସେ ସ୍କୋର କରିଥିଲେ। ମାତ୍ର 23 ବଲ୍ ଖେଳି 51 ରନ୍ କରିଥିଲେ ଦୁବେ। ଶିବମ ଦୁବେ ଏହି ଇନିଂସ ଆଧାରରେ ଚେନ୍ନାଇ ସୁପର କିଙ୍ଗ ଗୁଜୁରାଟ ଟାଇଟନ୍ସକୁ ବିପକ୍ଷରେ ବିଶାଳ 206 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଦଳକୁ 63 ରନ୍ ପରାସ୍ତ ହେବାକୁ ପଡ଼ିଥିଲା। ଏହି ମ୍ୟାଚରେ ଶିବମ ଦୁବେ ପ୍ଲେୟାର ଅଫ୍ the match ବି ଚୟନ କରାଯାଇଥିଲା।